ଯୋଜନାକୁ ପୁରିଲା ବର୍ଷେ, ଖୁସିରେ କେକ୍ କାଟିଲେ ସୁଭଦ୍ରା ହିତାଧିକାରୀ। ବିଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଆଜି ବର୍ଷେ ପୂର୍ତ୍ତି ଅବସରରେ କୋଷାଣ ବ୍ଲକ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ହିତାଧିକାରୀ କାଟିଲେ କେକ୍ ଏବଂ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶାରେ ନୂତନ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଓଡ଼ିଶାର ମାଆମାନଙ୍କୁ ସମ୍ମାନ ଏବଂ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଦେବା ପାଇଁ ସ୍ଥିର କରାଯାଇଥିଲା ଏବଂ ବିଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାର ଶୁଭ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିଲା। ଓଡ଼ିଶାର ସମସ୍ତ ମାଆମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ସେମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ସୁଭଦ୍ରା ଟଙ୍କା ପ୍ରଦାନ କରିଥିଲେ ସରକାର, ଯାହାଫଳରେ ମାଆମାନେ ସେହି ଟଙ୍କା ଉଠାଇ ନିଜ ନିଜ ପରିବାର ପାଇଁ କିଛି ରୋଜଗାର ଉପାୟ କରି ସ୍ୱାବଲମ୍ବୀ ହୋଇଥିବା ଦେଖିବାକୁ ମିଳିଛି। ଆଜି ସୁଭଦ୍ରା ଯୋଜନାର ବର୍ଷେ ପୂର୍ତ୍ତି ଅବସରରେ କୋଷାଗୁମୁଡ଼ା ବ୍ଲକର ସୁଭଦ୍ରା ହିତାଧିକାରୀମାନେ କେକ୍ କାଟି ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଆଜିର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ବିଜେପି ଜିଲ୍ଲା ସଭାପତି କୁଞ୍ଜବିହାରୀ ଦାସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଶିଶୁ ବିକାଶ ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଷାଗୁମୁଡ଼ାରୁ ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଜ୍ଞା ନମସ୍କାର। ମୁଁ ବହୁତ ଖୁସି ସୁଭଦ୍ରା ପଇସା ପାଇକି। ମୋର ନାଁ ହେଉଛି ଆଜ୍ଞା ପଦ୍ମାବତୀ ମିର୍ଗାନ, ମାଝୀଧ ନମ୍ବର ପଞ୍ଚାୟତ, ବ୍ଲକ କୋଷାଗୁମୁଡ଼ା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ମୋର ଗୋଟେ ଛୋଟିଆ ଦୋକାନଟା ଥିଲା ସାର୍। ଯୋଉ ସୁଭଦ୍ରା ଥାର୍ଡ କିସ୍ତି ପାଇକି ସେଠି କେତେ ବେନିଫିଟ ପାଇଲି, ସେଠି ଲଗେଇଲି ନୂଆ ନୂଆ ଜିନିଷ କିଣିକି। ସେଥିପାଇଁ ମୁଁ ମୋହନ ମାଝୀକୁ ତିନି କିସ୍ତି ପାଇଲି ସାର୍, 15,000 ପାଇଲି। ସେ ଛୋଟିଆ ଦୋକାନ ଥିଲା ସାର୍ ଫାଷ୍ଟରୁ, ଆଉ ସେଇଠି ଏକା ସାମାନ କିଣି କିଣି ବହୁତ ବଢେଇଲି ସାର୍। ସେଠି ଏକା ବେନିଫିଟ ବେଶୀ ପାଇଛି। ଆଉ ଯୋଉ କିସ୍ତି ଯାକ ଆସିବ, ସେଠି ହିଁ ଲଗେଇବି ସାର୍। ବହୁତ ଖୁସି ଅଛି ସାର୍। ଏଇ ଯୋଉ ସୁଭଦ୍ରା ପ୍ରଥମ ବର୍ଷ ଭର୍ତ୍ତିରେ ମୋହନ ମାଝୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମାଝୀ, ମୋର ଗାଁ ବାମୁଣୀ, ବ୍ଲକ କୋଷାଗୁମୁଡ଼ା, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ସୁଭଦ୍ରା ଯୋଜନା ତିନିଟା କିସ୍ତି ପାଇଛି ଆଜ୍ଞା। ତିନିଟା କିସ୍ତିରୁ ସିଲେଇ ମେସିନ୍ କିଣିଛି, ସେଥିରୁ ପଇସା ଇନକମ୍ କରିଛି। ମୋଦିଜୀ ଧନ୍ୟବାଦ। ସିଲେଇ। ହଁ।
ପରିବାର ପ୍ରତିପୋଷଣ କରିପାରୁଛ?
ହଁ ଆଜ୍ଞା।
କାହାକୁ ଧନ୍ୟବାଦ ଦେବ?
ମୋଦିଜୀ, ମୋଦିଜୀ।
ପଣ୍ଡଗୁଡ଼ା ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲା।
ସୁଭଦ୍ରା ଟଙ୍କା ପାଇଲା?
ହଁ।
କେତେ କିସ୍ତି ପାଇଲା?
ତିନି କିସ୍ତି।
କାଇଁ କଲା ଲାଭ?
ପଇସା ପାଇଲି, ମୁଇଁ ଶାଗ ଡାଲ ବେପାର କରଲିନି।
ବେପାର କଲ?
ହଁ।
ଲାଭ ହଉଛି, ଲାଭ ପାଇଲ?
ହଁ। ହଁ।
ପରିବାର ଚଳେଇ ପାରୁଛ?
ହଁ, ମୋର ପରିବାର ଚଲାଉଛି।
ସୁଭଦ୍ରା ଯୋଜନା ମାଧ୍ୟମରେ।